ସୁନା 10 ଗ୍ରାମ ପିଛା ଦର ପ୍ରାୟ 4000 ଟଙ୍କା କମିଥିବା ସୂଚନା ଆସି ପହଞ୍ଚୁଛି। ସୁନା 10 ଗ୍ରାମ ପ୍ରତି ଦାମ 50,620 ଟଙ୍କା ରହିଥିବା ବେଳେ ଏବେ ତାହା 45,980 ଟଙ୍କାକୁ ଖସି ଆସିଛି। ଦିଲ୍ଲୀରେ 22 କ୍ୟାରେଟ୍ ସୁନା ରହିଛି 10 ଗ୍ରାମ ପିଛା 46,300 ଟଙ୍କା। ମୁମ୍ବାଇରେ 10 ଗ୍ରାମ ପିଛା ରହିଛି ଦର 44,980 ଟଙ୍କା। ବେଙ୍ଗାଲୁରୁରେ 22 କ୍ୟାରେଟ୍ ସୁନାର ଦାମ ରହିଛି 44,150 ଟଙ୍କା। ତେବେ ପୁଣି ଥରେ କହି ରଖୁଛୁ, ତେବେ ଅନେକ ଦିନ ସୁନା ରେଟ୍ ଉଚ୍ଚରେ ରହିବା ପରେ ଏବେ କିଛି ପରିମାତ୍ରାରେ ତଳକୁ ଖସିଥିବା ଅର୍ଥନୀତି ବିଶାରଦମାନେ ଏ ସମ୍ପର୍କରେ ସ୍ଥିତି ଆକଳନ କରିଛନ୍ତି। ତେବେ ଆଗକୁ ପରିସ୍ଥିତି କ'ଣ ରହିବ ତା ଉପରେ ତ ନଜର ରହିଛି, କିନ୍ତୁ ଅନେକ ଦିନ ବ୍ୟବଧାନ ପରେ ପୁଣି ଥରେ ସୁନା ହ୍ରାସ ପାଇଛି। ପ୍ରାୟ 4000 ଟଙ୍କା ତଳକୁ ଖସି ଆସିଛି ସୁନା ଦାମ। ଅଧିକ ଆଲୋଚନା କରିବା ବାବଦରେ ଅର୍ଥନୀତି ସମୀକ୍ଷକ ମାନସ ସୁନ୍ଦରାୟ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ମାନସ ସୁନ୍ଦରାୟ, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଏହା ସାର୍ ଯେ ବାସ୍ତବରେ ସୁନାର ଷ୍ଟାଟିଷ୍ଟିକାଲ ରିପୋର୍ଟକୁ ଦେଖିଲେ ବାସ୍ତବରେ ବଢ଼େ ନା କମେ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ସୁନାର ପ୍ରଥମ କ୍ରାଇଟେରିଆ ହଉଛି ୱାର୍ଲଡରେ ଦିଟା ଯୋଉ କରେନ୍ସି ଷ୍ଟାଣ୍ଡାର୍ଡ ଅଛି, ଗୋଟେ ହଉଛି ୟୁଏସ୍ ଡଲାର ଆଉ ଗୋଟେ ହଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ। ସେ ଦିଟା ପରସ୍ପର ସହିତ କମ୍ପିଟିସନ କରେ। ତ ଯେତେବେଳେ ଲାଷ୍ଟ ଇୟର ଯେତେବେଳେ ମାର୍କେଟ ଖରାପ ହଉଥିଲା ଆଉ ଇକୋନୋମି ଖରାପ ହଉଥିଲା on the verge of Covid, ସେତେବେଳେ ଆପଣଙ୍କର କଣ ହେଇଥିଲା? ଇମିଡିଏଟଲି ଗୋଲ୍ଡ ପ୍ରାଇସ୍ ବଢିଥିଲା, 30, 36%, 37% return ଦେଇଦେଇଥିଲା ୱିଦିନ୍ 2 ମନ୍ଥସ୍। ତ ସେଇଟା ବି ଅନଏକ୍ସପେକ୍ଟେଡ ଥିଲା, ଏତେ ରିଟର୍ନ ବି ସୁନାରେ ଆସିବା କଥା ନୁହଁ, ନମ୍ବର ୱାନ୍। ନମ୍ବର ଟୁ, ଯେତେବେଳେ ଗୋଲ୍ଡ ଷ୍ଟାଣ୍ଡାର୍ଡ ମାନେ ଆଇଦର ୱାର୍ଲଡରେ ଗୋଲ୍ଡ ଡିମାଣ୍ଡ ଆସିବ, ନହେଲେ ୟୁଏସ୍ ଡଲାରର ଡିମାଣ୍ଡ ଆସିବ। ତ ଲାଷ୍ଟ ଇୟର ୟୁଏସ୍ ଗଭର୍ଣ୍ଣମେଣ୍ଟ ଯେତିକି ଡଲାର ଇନଫ୍ୟୁଜ କରିଛି ସିଷ୍ଟମରେ, ତ ଏଣ୍ଟାୟାର ୱାର୍ଲଡରୁ ଡଲାର ପରଚେଜ ପାଇଁ ପଇସା ଯାଉଛି। ତ ଅବଭିୟସଲି ଗୋଲ୍ଡର ସେଲ୍ ଆସୁଛି, ଡଲାରର ପରଚେଜ ପାଇଁ ଆସୁଛି, ନମ୍ବର ୱାନ୍। ନମ୍ବର ଟୁ, ଆପଣ ୱାର୍ଲଡ ୱାଇଡ ଇକ୍ୱିଟି ମାର୍କେଟ ଆଉ କ୍ରିପ୍ଟୋ କରେନ୍ସି ମାର୍କେଟ ବଢି ବଢି ଚାଲିଛି। ତ ବର୍ତ୍ତମାନ ଷ୍ଟେଜରେ ଗୋଲ୍ଡ ସେଥିପାଇଁ ଯେତିକି ଫଲ୍ ହେବା କଥା, ଗୋଟେ କନସୋଲିଡେସନ ଷ୍ଟେଜକୁ ଆସିଯାଇଥିଲା। But for last month, April ମାସରେ ଏଗେନ୍ ଗୋଲ୍ଡ ରିଭର୍ସ ହେଇକି କିଛି ପରସେଣ୍ଟେଜ ଭଲ ବଢିଥିଲା। ତ ଏବେ ଯୋଉ 2 ଦିନ ହେଲା ଏଗେନ୍ ଫଲ୍ ହେଇଛି, ସେଇଟା ସେତେ ବଡ କନସର୍ନ ନୁହଁ, କାରଣ ଗୋଲ୍ଡ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ସବୁବେଳେ ଯେତିକି ଆପଣଙ୍କର ଇନଫ୍ଲେସନ ରହୁଛି, ଇନଫ୍ଲେସନ ରିଟର୍ଣ୍ଣଟା ଗୋଲ୍ଡ ଦବ ହିଁ ଦବ। ଗୋଲ୍ଡ ସେଥିପାଇଁ ଗୋଲ୍ଡ ଆମେ ସବୁବେଳେ କହୁ ଆସେଟ ସେତିକି ନୁହଁ।
ଓକେ, ଜଣେ ଗ୍ରାହକ କ'ଣ ଭାବିବ ଏବେ? ଏବେ ସିଏ ଯାଇ ସୁନା କିଣିବା ଆବଶ୍ୟକ? ସମସ୍ତଙ୍କ ମନରେ ତ ନିଶ୍ଚୟ ପ୍ରଶ୍ନ ଉଠୁଥିବ ଯେ ଶସ୍ତା ହେଲେ କିଣିବି।
ହଁ, ନାଇଁ, ଦେଖନ୍ତୁ, ସିମ୍ପଲ ଜିନିଷ, ଯଦି ଆପଣ ଲଙ୍ଗର ଭ୍ୟୁରେ କହିବେ, ଗୋଲ୍ଡ ପୁଣି ଥରେ ବଢି ଯାଇପାରେ। ଏବେ ଯୋଉ କମୁଛି, ମେ ବି ଏଇଟା କନସୋଲିଡେଟ ହଉଛି ଅର ଏଇଟା ବହୁତ କିଛି ମାସ ପାଇଁ କମ ପ୍ରାଇସ୍ ରହିପାରେ, ବଟ୍ ଗୋଲ୍ଡ ପୁଣି ଥରେ ଆଗକୁ କିଛି ମାସ ପରେ, 6 ମାସ ପରେ କି ବର୍ଷ ପରେ ବଢିବା ଷ୍ଟାର୍ଟ ହେଇଯିବ।
ଏଇଥିପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ଦେଖୁଛନ୍ତି କି ଆପଣ?
ଯେପର୍ଯ୍ୟନ୍ତ ଇକ୍ୱିଟି ମାର୍କେଟ ପରଫର୍ମ କରୁଛି, ସେପର୍ଯ୍ୟନ୍ତ ଗୋଲ୍ଡ ଶସ୍ତା ରହିବ। ତ ଟାଇମ ଯେତେବେଳେ ଇକ୍ୱିଟି ମାର୍କେଟର ପରଫର୍ମାନ୍ସ ଖରାପ ହେବା ଷ୍ଟାର୍ଟ ହବ ଆଉ କ୍ରିପ୍ଟୋ କରେନ୍ସିର ମାର୍କେଟ ଖରାପ ହେବା ଷ୍ଟାର୍ଟ ହବ, ତ ସେଇ ପଏଣ୍ଟରେ ଗୋଲ୍ଡ ଆପଣଙ୍କୁ ଏଗେନ୍ ପୁରୁଣା ହାଇକୁ ବ୍ରିଚ୍ କରିଯିବାଟା ଦେଖିବାକୁ ଚାନ୍ସ ବହୁତ ଅଛି।
ଓକେ, କିନ୍ତୁ ଏବେ ଯେଉଁ ସୂଚନା, ଏଇ ସୂଚନା ମାଧ୍ୟମରେ ଆପଣଙ୍କଠୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ଏବେ ପାଖାପାଖି 4000 ଟଙ୍କା କମିଛି, ଇଏ ଗୋଟିଏ ବଡ଼ ଡିଫରେନ୍ସ କି?
ବଡ଼ ଡିଫରେନ୍ସ, ଏଇଟା ଏକ୍ସପେକ୍ଟେଡ ଥିଲା ଆକ୍ଚୁଆଲି। ଆପଣଙ୍କର ଏପ୍ରିଲ ମାସରେ ଯେତିକି ବଢିଥିଲା ଗୋଲ୍ଡ, ସେଇ ହିସାବରେ ଏତିକି କରେକ୍ସନ, that is expected. ସେମିତି କିଛି ବଡ ଏଇଟା ନୁହଁ।
କିନ୍ତୁ
ଯୋଉ ଜିନିଷ କହିଲି, ଯେପର୍ଯ୍ୟନ୍ତ ଇକ୍ୱିଟି ମାର୍କେଟ ସେତିକି ଖରାପ ହେଇନି, ସେପର୍ଯ୍ୟନ୍ତ gold will be under pressure ଆଉ ଗୋଲ୍ଡ ପରଚେଜ କଲା ଭଳିଆ ପ୍ରାଇସରେ ରହିବ।
ଶ୍ରୀ ସୁନ୍ଦର ରାୟ, ଯେତେବେଳେ ସୁନା ରେଟ୍ କମେ, ସେତେବେଳେ ତ ଅଚାନକ ତାର କିଛି ଦିନ ପରେ ଯେତେବେଳେ ଗ୍ରାହକ ବଜାରକୁ ଦୌଡ଼ନ୍ତି, ତାପରେ ତ ପୁଣି ଥରେ ଚାହିଦା ବଢ଼େ।
ପ୍ରଥମ ହଉଛି ଗ୍ରାହକ ଇମ୍ପୋର୍ଟ କରୁଛନ୍ତି, ଇଏ କରୁଛନ୍ତି, ସେଇଟା ଗୋଟେ ପାର୍ଟ। ବଟ୍ ସେକେଣ୍ଡ ପାର୍ଟ ହଉଛି ଯୋଉଟା କହିଲି ଗୋଲ୍ଡ ଷ୍ଟାଣ୍ଡାର୍ଡ ଆଉ ଡଲାର ଷ୍ଟାଣ୍ଡାର୍ଡ। ଆପଣଙ୍କର ଯଦି ଦେଖିବେ, ଗୋଲ୍ଡ ବଢିଥିଲା କଣ ପାଇଁ? ଗତ ବର୍ଷ ଯୋଉ ବଢିଥିଲା, ତାର ଏକ୍ଜାକ୍ଟଲି କଣ୍ଟିନ୍ୟୁ ଦେଢ ବର୍ଷ ପୂର୍ବରୁ ରଷିଆ ଆଉ ଚାଇନା ସଫିସିଏଣ୍ଟ ଗୋଲ୍ଡ ପରଚେଜ କରୁଥିଲେ ତାଙ୍କର ଗୋଲ୍ଡ ରିଜର୍ଭ ବଢେଇବା ପାଇଁ। ତ ଯୋଉ ମେଜର ମୁଭମେଣ୍ଟଟା ହୁଏ ଗୋଲ୍ଡର, ହୁଏ ଇଣ୍ଟରନ୍ୟାସନାଲ ଲେଭେଲରେ। ଯୋଉମାନେ ତାଙ୍କର ରିଜର୍ଭ ବଢେଇବା ପାଇଁ କିଛି କଣ୍ଟ୍ରି ଥାନ୍ତି ଡଲାର କିଣନ୍ତି, କିଛି କଣ୍ଟ୍ରି ଥାନ୍ତି ଗୋଲ୍ଡ କିଣନ୍ତି। ତ ଗତ ବର୍ଷ ହେଲା ଯୋଉ ଡଲାରର ଆଭେଲେବିଲିଟିଟା ବଢିଯାଇଛି, ସମସ୍ତେ ଡଲାରକୁ ଚେଞ୍ଜ କରୁଛନ୍ତି, ସେଥିପାଇଁ ହିଁ ଗୋଲ୍ଡ ଫଲ୍ ହେଇଗଲା। ତ ୱାନ୍ସ ଇକ୍ୱିଟି ମାର୍କେଟ ଷ୍ଟେବୁଲ ହେଇଯିବ କିମ୍ବା କମିବା ଷ୍ଟାର୍ଟ ହବ ଆଉ କ୍ରିପ୍ଟୋ କରେନ୍ସି ମାର୍କେଟ ଷ୍ଟେବୁଲ ହେଇକି କି କମିବା ଷ୍ଟାର୍ଟ ହବ, ଡଲାର ଉପରେ ଡିମାଣ୍ଡ କମିଲେ ଅଟୋମେଟିକାଲି ଆପଣଙ୍କର ଗୋଲ୍ଡ ଡିମାଣ୍ଡ ବଢିଯିବ।
ତ ଆଗକୁ ମଧ୍ୟ ବଢିପାରେ।
ସେଇଟା ଆମେ ଡିନାଇ କରିପାରିବାନି, ବଢିବାର ବହୁତ ଚାନ୍ସ ଅଛି।
ସାର୍, ବହୁତ ବହୁତ ଧନ୍ୟବାଦ। ଶ୍ରୀ ମାନସ ସୁନ୍ଦର ରାୟ, ଅର୍ଥନୀତି ସମୀକ୍ଷକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସୁନା ୧୦ ଗ୍ରାମ ପିଛା ପାଖାପାଖି ୪ ହଜାର ଟଙ୍କା କମିଛି। ବିଭିନ୍ନ ସହରରେ ଭିନ୍ନ ଭିନ୍ନ ରହିଛି ଦର, କିନ୍ତୁ ଏ ଭିତରେ ପୁଣି ଥରେ କିଛି ଦିନ ଅନ୍ତରରେ ସୁନାର ଦାମ ତଳକୁ ଖସିଛି।